ହେଉଛି ଅଭିଯୋଗ, ହେଲେ ହେଉନି କାର୍ଯ୍ୟାନୁଷ୍ଠାନ। ଅଙ୍ଗନବାଡ଼ି ଦିଦିଙ୍କୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି ସିଡିପିଓ? ଅଙ୍ଗନବାଡ଼ି ଦିଦିଙ୍କ ବ୍ୟବସାୟ ଦେଖିଲେ ଆପଣଙ୍କ ମୁଣ୍ଡ ବି ଘୁରାଇ ଦେବ। ଦିଦି ଗୋଟିଏ ଗୁଳିରେ କରୁଛନ୍ତି ଦୁଇଟି ଶିକାର। ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ଅଙ୍ଗନବାଡ଼ି ପିଲାଙ୍କୁ ପଢ଼ାଇବା ବଦଳରେ କରୁଛନ୍ତି ପର୍ସନାଲ ଟ୍ୟୁସନ। ଆଉ ଯାହାକୁ ନେଇ ବାରମ୍ବାର ଅଭିଯୋଗ ପରେ ବି ସିଡିପିଓ ଚୁପ୍। ବାରମ୍ବାର ଅଭିଯୋଗ ପରେ ବି କାହିଁକି ଭୟ କରୁନାହାନ୍ତି ଅଙ୍ଗନବାଡ଼ି ଦିଦି? କାହା ସାହସରେ ଅଙ୍ଗନବାଡ଼ି ଦିଦି ହେଉଛନ୍ତି ଫଡ଼ଫଡ଼? ସିଡିପିଓ କାହିଁକି ଏହି ଅଙ୍ଗନବାଡ଼ି ଦିଦିଙ୍କୁ ଘୋଡ଼ାଉଛନ୍ତି ଘଣ୍ଟ? ସିଡିପିଓ ଘଣ୍ଟ ଘୋଡ଼ାଉଥିବାରୁ ଅଙ୍ଗନବାଡ଼ି ଦିଦି ଆଉ ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ମଣିଷଙ୍କୁ ବି କରୁନାହାନ୍ତି ମଣିଷଙ୍କ ଭଳି ଆଚରଣ। ଦିଦିଙ୍କ ଉଦ୍ଧତିଆମି ଶୁଣିଲେ ଆପଣଙ୍କ ମୁଣ୍ଡ ଗରମ ହୋଇଯିବ ଆଜ୍ଞା। ଘଟଣାର ସତ୍ୟତା ଜାଣିବା ପାଇଁ ଆପଣ ଥରେ ଏହି ଅଡିଓ ରେକର୍ଡ ଉପରେ ନଜର ପକାନ୍ତୁ। ଶୁଣନ୍ତୁ କେଉଁଭଳି ଫଁ ଫଁ ହୋଇ ଗର୍ଜନ କରୁଛନ୍ତି ଅଙ୍ଗନବାଡ଼ି ଦିଦି।
ନା, ଆପଣ କିଏ ସେ ଟ୍ୟୁସନ କରିବା ପାଇଁ ମନା କରିବା ପାଇଁ?
ନା, ସିଡିପିଓ କହିଛନ୍ତି କି ଆପଣ ସେଠି ଟ୍ୟୁସନ କରିବା ପାଇଁ?
ଯିଏ ଯାହା କରିବା କଥା କର, ଏଇଠି ଟ୍ୟୁସନ କରିବିନି।
ଆଜ୍ଞା, ସିଡିପିଓ କହିଛନ୍ତି ତାହେଲେ?
ସେ ସିଡିପିଓ କୁହନ୍ତୁ, ସେ ଯିଏ କୁହନ୍ତୁ।
ଶୁଣିଲେ ତ ଦିଦିଙ୍କ ଆଚରଣ ଆଉ ଉଚ୍ଚାରଣ? ନିଜକୁ ଅଙ୍ଗନବାଡ଼ି ଦିଦି କମ୍ ବଡ଼ ବାବୁଆଣୀ ବୋଲି ଭାବୁଛନ୍ତି। ଭାବିବା ବି ସ୍ୱାଭାବିକ, କାରଣ ଅନେକ ଥର ଅଭିଯୋଗ ହୋଇଥିଲେ ବି ଦିଦିଙ୍କ ନାମରେ ଯେତେବେଳେ ଖୋଦ୍ ସିଡିପିଓ ତାଙ୍କ ବିରୋଧରେ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ, ସେତେବେଳେ ତାଙ୍କର ଆଉ କାହାକୁ ରହିବ ଡର ଭୟ? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ର ଭାଇରାଲ ହେବା ପରେ ସାମ୍ନାକୁ ଆଣିଥିଲା ଓଡ଼ିଶା ହାଲଚାଲ।
ଓଡ଼ିଶା ହାଲଚାଲ ଜିଲ୍ଲା ପ୍ରତିନିଧି କହୁଥିଲି ଆଜ୍ଞା। ଆମର ପାଟୁଳିପଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ଟ୍ୟୁସନ କରୁଛନ୍ତି ଅଙ୍ଗନବାଡ଼ି ଘରେ।
ହଁ।
ଏ ବାବଦରେ ସିଡିପିଓଙ୍କୁ ଜଣା ହେଇଥିଲା। ସିଡିପିଓ କହୁଛନ୍ତି ଯେ ସେ ଟ୍ୟୁସନ କରନ୍ତୁ, କିଛି ଅସୁବିଧା ନାହିଁ।
ମୁଁ କଥା ହଉଛି ସିଡିପିଓଙ୍କ ସହିତ, କଥା ହେଇକି କହୁଛି ଆପଣଙ୍କ ସହିତ।
ଆଉ ସିଡିପିଓଙ୍କ ବି ପ୍ରତିକ୍ରିୟା ନେବା ପାଇଁ ପରେ ଫୋନ୍ କଲା ପରେ କବିତା ମଲ୍ଲିକ, ମହାକାଳପଡ଼ା।
କୋଉ ସିଡିପିଓ? ସିଡିପିଓ କୋଉଠିକା? ଆଚ୍ଛା, ଓକେ, ହଁ।
ଅଙ୍ଗନବାଡ଼ି ଘରେ ମ୍ୟାଡ଼ାମ ହେଇପାରିବ ଟ୍ୟୁସନ?
ମୁଁ କଥା ହେଇକି କହୁଛି ଆପଣଙ୍କୁ। ଟିକେ ଅଛି ଗୋଟେ ମିଟିଂରେ, ଆପଣଙ୍କ ସହିତ କଥା ହେଇକି ମୁଁ ଆପଣଙ୍କୁ ଇନଫର୍ମ କରୁଛି।
ଖବର ପ୍ରସାରଣ ପରେ ଚେତୁ ନାହାନ୍ତି ସିଡିପିଓ ଓ ଅଙ୍ଗନବାଡ଼ି ଦିଦି। ଅଙ୍ଗନବାଡ଼ି ଦିଦିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। ଅଙ୍ଗନବାଡ଼ି ଦିଦିଙ୍କ ପ୍ରତିକ୍ରିୟା ପାଇଁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ, ହେଲେ ଦିଦି ପ୍ରତିକ୍ରିୟା ବଦଳରେ ଫଁ ଫଁ ହୋଇ ଗର୍ଜନ କଲେ। କେବଳ ଅଙ୍ଗନବାଡ଼ି ଦିଦିଙ୍କର କାହାକୁ ଡର ନାହିଁ ସେ କଥା ନୁହେଁ, ସିଡିପିଓ ମଧ୍ୟ କାହାକୁ ଡରୁ ନାହାନ୍ତି। ଖବର ପ୍ରସାରଣ ପରେ ବି ସିଡିପିଓ ଘୋର ନିଦ୍ରାରେ ଶୋଇଛନ୍ତି। ଏବେ ତ ପ୍ରଶ୍ନ ଉଠିଲାଣି, ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ପିଲାଙ୍କୁ ଟ୍ୟୁସନ କରୁଥିବା ଜାଣି ସିଡିପିଓ ଚୁପ୍ କାହିଁକି? ଚର୍ଚ୍ଚା ହେଉଛି କୁଆଡ଼େ ଦିଦିଙ୍କୁ କଣ୍ଟ୍ରୋଲ କରୁଛନ୍ତି ସିଡିପିଓ। ଏ ଘଟଣାକୁ ନେଇ ଆମେ ପୁଣି ସିଡିପିଓଙ୍କ ପ୍ରତିକ୍ରିୟା ଖୋଜିଥିଲୁ। ଉତ୍ତର ବଦଳରେ ଫୋନ୍ କାଟିଦେଲେ, ରିସିଭ୍ କଲେ ନାହିଁ। ଏବେ ତ ଏହି ଦୃଶ୍ୟ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ବରିଷ୍ଠ ପ୍ରମାଣ। ଏ ଘଟଣା ପଛରେ କର୍ପୋରେଟର ହିଁ ସିଡିପିଓ। ଏବେ ତ ଦେଖିବାର ବାକି ରହିଲା, ଦିଦିଙ୍କୁ ସହଯୋଗ କରୁଥିବା ସିଡିପିଓଙ୍କ ଉପରେ ଆକ୍ସନ ହେବ ନା ଖସିଯିବେ? କାହାର କେତେ ଦମ, ସିଡିପିଓଙ୍କର ନା ଅଙ୍ଗନବାଡ଼ି ଦିଦିଙ୍କର? ଏ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ ମିଟିଂରେ ଥିବା କହିଥିଲେ। ଆଗକୁ ଅଙ୍ଗନବାଡ଼ି ଦିଦି ଓ ସିଡିପିଓଙ୍କ ଉପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ହେଲେ ସେପଟେ ଲୋକେ କହୁଛନ୍ତି, ମୋହନ ସରକାର ଏହା ଉପରେ ଦୃଷ୍ଟି ଦେଇ ସିଡିପିଓ ଅଙ୍ଗନବାଡ଼ି ଦିଦିଙ୍କ ରଙ୍ଗ ଛଡ଼ାଇ ଦେବେ। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବରୁ ଜଣେ ଶିକ୍ଷକ ଥିଲେ, ଆଉ ସେ ପିଲାଙ୍କ ଭବିଷ୍ୟତ ସହ ଖେଳିବାକୁ କେବେ ସହ୍ୟ କରିବେ ନାହିଁ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।